ବିପିନ ବିହାରୀ ବିଶି। କିଏ ଲେଖିଛନ୍ତି? କଥାରେ କୁହନ୍ତି ଓଡ଼ିଶାରେ 12 ମାସରେ 13 ପର୍ବ। କଥାରେ କ'ଣ କୁହନ୍ତି? 12 ମାସରେ 13 ପର୍ବ। ସତରେ ଆମ ପର୍ବପର୍ବାଣି ଖାଲି 13 ସଂଖ୍ୟା ଭିତରେ ଖାଲି ଗଣି ହେଲେ ଆମର କ'ଣ 13ଟା ପର୍ବ ବାହାରେ କି? କେତେ ପର୍ବ ଆମର ହେଲା। ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣିର ଗନ୍ତାଘର। ଆମର ଏଠି ବେଶୀ ପର୍ବପର୍ବାଣି ପାଳନ କରାଯାଏ। ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉତ୍ସାହର ସହ ଆମେ ପାଳନ କରିଥାଉ। ଏହା ବ୍ୟତୀତ ଆହୁରି କେତେ ପର୍ବ ଅଛି, ଆମେ ଆନନ୍ଦ ଉତ୍ସାହରେ ପାଳନ କରିଥାଉ। ମାନବ ଜୀବନ ଜଞ୍ଜାଳମୟ ବିଷାଦ। ମଣିଷ ଜୀବନଟା କ'ଣ ଜଞ୍ଜାଳମୟ, ଦୁଃଖ କଷ୍ଟ ହେଲା। ଜୀବନରୁ ନିରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର, କର୍ମଚଞ୍ଚଳ କରିବାର ପର୍ବପର୍ବାଣିର ମୁଖ୍ୟ ଭୂମିକା ରହିଛି। ଆମ ଜୀବନ କ'ଣ କରିବା? ନିରସତା କରିବା, ମନରୁ କ୍ଳାନ୍ତି, ମନରୁ ଯେତିକି ଯୋଉ ହାଲିଆ ଇଏ ସବୁ ଦୂର କରିକିରି ଜୀବନକୁ ସରସ, ସୁନ୍ଦର, କର୍ମଚଞ୍ଚଳ କରିବାରେ ପର୍ବପର୍ବାଣିର ମୁଖ୍ୟ ଭୂମିକା ରହିଛି। ପର୍ବପର୍ବାଣି ଗୁଡ଼ିକ ମଧ୍ୟରେ ନୂଆଖାଇ ଖୁବ୍ ପ୍ରସିଦ୍ଧ। ସବୁଠୁ କୋଉଟା ମାନେ କେତେ ଯାକ ଅଛନ୍ତି ପର୍ବପର୍ବାଣି, କେତେ ପର୍ବପର୍ବାଣି ଅଛନ୍ତି, କିନ୍ତୁ ସେତିକି ଭିତରୁ କୋଉଟା ଗୋଟେ ନୂଆଖାଇ ହେଲେ ଅଛି, ଯୋଉଟାକି ଖୁବ୍ ପ୍ରସିଦ୍ଧ। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଇଷ୍ଟଦେବୀଙ୍କୁ କ'ଣ କରିବା? ବର୍ଷର ଯୋଉ ବର୍ଷଟି ଯାକ ଚାଷବାସ ଯାହା କଲେ, ଯୋଉ ପ୍ରଥମ ଅନ୍ନଟା କ'ଣ କରିବା? ଇଷ୍ଟଦେବୀଙ୍କୁ ଦେବେ। ଇଷ୍ଟଦେବୀଙ୍କୁ ଦେବେ, ସେଇଟାକୁ କ'ଣ କହିବା? ନୂଆଖାଇ ବୋଲି କହିବା। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। କେବେ? ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଚତୁର୍ଥୀରେ କ'ଣ ହେଇଥାଉଛି? ଗଣେଶ ପୂଜା। ପଞ୍ଚମୀ ତିଥିରେ ନୂଆଖାଇ। ତା ପୂର୍ବ ଦିନ ବିଦ୍ୟାଦାତା ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇସାରିଥାଏ। ନୂଆଖାଇରେ ମା ବସୁମତୀକୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ଧାନ, ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଏ। ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ନୂଆଖାଇରେ ମା ବସୁମତୀକୁ କୃତଜ୍ଞତା, ଯେହେତୁ ମା ବସୁମତୀ ଆମକୁ କ'ଣ କରନ୍ତି? ବିଭିନ୍ନ ପ୍ରକାର ଶସ୍ୟ, ପନିପରିବା ଏସବୁ ଖାଇବାକୁ, ତାଙ୍କ ଯୋଗୁଁ ଆମେ ମାଟିରେ ଗଛ ଲଗେଇ ଚାଷ କରୁଛେ, ହେଲା। ତ ତାଙ୍କୁ କୃତଜ୍ଞତା ମାନେ ଧନ୍ୟବାଦ ଜଣାଉ ଯାଇକିରି ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା, ପ୍ରଥମ ଫସଲ ଯୋଉଟା ହେଇଥାଏ ନୂଆ ଧାନ କେଣ୍ଡା ଆଉ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ କ'ଣ କରୁଛନ୍ତି? ଭୋଗ କରାଯାଇ ଘରର ଇଷ୍ଟଦେବୀ ଆଉ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ନୂଆଖାଇ ବା ନବାନ୍ନ ଭେକଣ ଉପଲକ୍ଷେ କି ଧନୀ କି ଗରିବ ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗିଯାନ୍ତି। ଧନୀ ଆଉ ଗରିବ କିଛି ନାହିଁ, ସମସ୍ତେ କ'ଣ କରନ୍ତି? ଘର ସଜାସଜିରେ ଲାଗିଯାଆନ୍ତି। ଘରର ମା, ଝିଅ, ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘର ଦ୍ୱାର, ଦାଣ୍ଡ ପିଣ୍ଡାକୁ ଲିପା ପୋଛା କରନ୍ତି। ଘର ମା, ଝିଅ, ବୋହୂ ସବୁ ମିଶି କ'ଣ କରନ୍ତି? ଠାକୁର ଘରଠାରୁ ଆରମ୍ଭ କରି ସବୁ ଘର ଦ୍ୱାର, ଦାଣ୍ଡ ପିଣ୍ଡା ସବୁ ଲିପା ପୋଛା କରନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଡାଲା, କୁଲା, ଲୁଗା ପଟା, ବିଛଣା ପତ୍ର, ଡବା ଡବି ଆଦିକୁ ସଫା କରି ସଜାଇ ରଖନ୍ତି। ଆଉ କ'ଣ କରନ୍ତି? ଘରେ ଯେଉଁ ବ୍ୟବହୃତ ହେଉଥିବା ଖଟ, ପିଢ଼ା, ଡାଲା, କୁଲା, ଯେତିକି ବିଛଣା ପତ୍ର, ଲୁଗାପଟା ସବୁ ଡବା ଡବି କ'ଣ କରନ୍ତି? ସଫା କରିକିରି ସଜାଇ ରଖନ୍ତି। ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ଯାଏ ନରନାରୀମାନେ ଦୋକାନ ବଜାରରେ ବିକାକିଣା। ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ଯାଏ ନରନାରୀମାନେ ଦୋକାନ ବଜାରରେ ବିକାକିଣା ଲାଗିପଡ଼ନ୍ତି। ପୁରପଲ୍ଲୀ ମାନେ ଗାଁ ଠାରୁ ଆରମ୍ଭ କରି ସହରର ସମସ୍ତେ କ'ଣ କରନ୍ତି? ଯାଇକିରି ବଜାରରେ ବିକା କିଣା କରି ଲାଗି ପଡ଼ନ୍ତି। ମିଠା, ପିଠା ପଣା, ଚା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରାଯାଏ। ଆଉ ମିଠା, ପିଠାପଣା, ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଏସବୁ ଯୋଗାଡ଼ କରାଯାଏ। କ'ଣ ପିଠାପଣା ପାଇଁ ବିପରୀତ କ୍ଷଣସ୍ଥାୟୀ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ପରିଧାନ ପାଇଁ ନୂଆ ଲୁଗା କିଣା ବିକାରେ ଗହଳି ଚହଳି ଉଠେ। ପୂଜା ପାଇଁ କ'ଣ ଦରକାର? ଧୂପ, ଦୀପ, କର୍ପୂର, ବସ୍ତ୍ର ଆଉ ପିନ୍ଧିବା ପାଇଁ ନୂଆ ଲୁଗା। ଆମେ ଯେମିତି ଗଣେଶ ପୂଜା, ସରସ୍ୱତୀ ପୂଜା ହେଲେ ନୂଆ ଲୁଗା ପିନ୍ଧୁ, ସେମାନେ ବି ନୂଆଖାଇରେ ନୂଆ ଲୁଗା ପିନ୍ଧନ୍ତି। ପରିବା ପତ୍ର ହାଟରେ ଲୋକ ଭିଡ଼ ହୁଏ। ପରିବା ପତ୍ର ହାଟରେ କ'ଣ ଅଛି? ଲୋକ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନେ ଭିତରେ ଆନନ୍ଦ ଉଲ୍ଲାସ ରହିଥାଏ। ନୂଆଖାଇ ଆସିଲେ ତାଙ୍କ ପୁରା ଆନନ୍ଦ ଖୁସିରେ ରହିଥାନ୍ତି। ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିବା ବେଳେ ସେଇ ଆନନ୍ଦର ଦିନ ନୂଆଖାଇ ଆସି ପହଞ୍ଚେ। କେତେ ଅପେକ୍ଷା କଲେ ପରେ ଯାଇକି ନୂଆଖାଇଟା ଆସିକିରି ପହଞ୍ଚାଏ। ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନରନାରୀ ସଜ୍ଜିତ ହେଇକି ସକାଳୁ ସକାଳୁ ସମସ୍ତେ କ'ଣ କରନ୍ତି? ଶେଯରୁ ଉଠିଯାଆନ୍ତି ଆଉ ନିତ୍ୟକର୍ମ କରନ୍ତି, ହେଲା ସାରନ୍ତି, ଗାଧୁଆ ପାଧୁଆ ସବୁ ସାରନ୍ତି। ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ନ୍ତି। ଭଲ ଲୁଗା ପିନ୍ଧିକିରି କ'ଣ, ସଫା ଲୁଗା ପିନ୍ଧିକିରି ପୂଜା ସାମଗ୍ରୀ ସଜାଡ଼ନ୍ତି। ଘରର ମୁଖିଆ ନୂଆ ଲୁଗା ପରିଧାନ କରି ପୂଜା ପାଠରେ ବସନ୍ତି। ଘରର ମୁଖିଆ ଯିଏ, ସେ କ'ଣ କରନ୍ତି? ନୂଆ ଲୁଗା ପିନ୍ଧିକିରି ପୂଜା ପାଠରେ ବସନ୍ତି।
ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ସମସ୍ତେ କ'ଣ କରନ୍ତି? ନୂଆ ଲୁଗା ପିନ୍ଧନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କାଣ୍ଡା, ଚୁଡ଼ା, ପିଠାପଣା ଦେବଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ଆଉ ସମସ୍ତେ ନୂଆ ଲୁଗା ପିନ୍ଧିକି ପିତୃପୁରୁଷକୁ କ'ଣ କରନ୍ତି? ପିଣ୍ଡଦାନ କରନ୍ତି। ତାପରେ ନୂଆ ଧାନ କେଣ୍ଡା, ଚୁଡ଼ା, ପିଠାପଣା ଦେବଦେବୀଙ୍କୁ ଦେଇକିରି ପୂଜା କରାଯାଏ। ଧୂପ, ଦୀପ, ଚନ୍ଦନ, କର୍ପୂରର ବାସ୍ନାରେ ଘର ମହକି ଉଠେ। ଶଙ୍ଖ, ହୁଳୁହୁଳି, ଘଣ୍ଟ, ଘଣ୍ଟା ନାଦରେ ଘର ଅଗଣା ଦୁଲୁକି ଉଠେ। ପୂଜା ଶେଷରେ ଘର ସମସ୍ତେ ଗୋଟେ ସ୍ଥାନ, ପୂଜା ଶେଷରେ ସମସ୍ତେ କ'ଣ କରନ୍ତି? ଗୋଟେ ସ୍ଥାନରେ ବସନ୍ତି। ଦେବୀ ଦେବତାଙ୍କ ପାଖରେ ଲାଗିଯାଇଥିବା ଭୋଗରେ ନୂଆ ଚୁଡ଼ା, ଘିଅ, ମହୁ, ଗୋରସ, ଗୁଡ଼, କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ। ଯେଉଁଟା ଲାଗିଥିବ ଦେବୀ ଦେବତାଙ୍କ ପାଖରେ, ସେଇଟାରେ କ'ଣ ହବ? ନୂଆ ଚୁଡ଼ା, ଘିଅ, ମହୁ, ଗୋରସ ହେଲେ କ'ଣ ଗାଈ କ୍ଷୀର, ଗୁଡ଼, କଦଳୀ ମିଶେଇକି ସବୁ ପ୍ରସାଦ ତିଆରି କରାଯାଏ। ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ରର ଚଉଥିରେ ବଢ଼ା ହୋଇଥିବା ଏହି ପ୍ରସାଦକୁ ସମସ୍ତେ ସେବନ କରାଯାଏ। ସମସ୍ତେ କୋଉପଟେ ମୁହଁ କରନ୍ତି? ପୂର୍ବ। ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ରର ଚଉଥିରେ ବଢ଼ା ହୋଇଥିବା ଏହି ପ୍ରସାଦକୁ କ'ଣ କରନ୍ତି? ସେବନ କରନ୍ତି, ଖାଆନ୍ତି। ପତ୍ରର ଚଉତା ହେଇ ଦେଇଥିବ। ତାପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ସାନମାନେ କ'ଣ କରିବେ? ବଡ଼ମାନଙ୍କୁ ମୁଣ୍ଡିଆ ମାରିବେ, ଜୁହାର ହୁଅନ୍ତି। ଏହାକୁ ନୂଆଖାଇ ଜୁହାର କୁହାଯାଏ। ସେଟା କ'ଣ କହିବା? ତାପରେ ବଡ଼ମାନେ ଖାଇବା ପାଇଁ ବସନ୍ତି। ବଡ଼ମାନେ କ'ଣ କରନ୍ତି? ଘରେ ତିଆରି ହୋଇଥିବା ପିଠା ପଣା, କ୍ଷୀରି, ପୁରୀ, ମିଠା ତଥା ଭଳିକି ଭଳି ଡାଲି ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦ ଉପଭୋଗ କରନ୍ତି। ନୂଆ ଖାଇସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟଘାଟ ପାଇଁ। ନୂଆ ଖାଇସାରି ଘରର ଝିଅ ବୋହୂମାନେ କ'ଣ କରନ୍ତି? ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିକି ବାହାରି ପଡ଼ନ୍ତି। କ'ଣ ପାଇଁ? ନୂଆଖାଇ ଭେଟଘାଟ ପାଇଁ। ଘର ଘର ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ମାରନ୍ତି। ଯେତେ ବଡ଼ ଲୋକ ସମସ୍ତେ କ'ଣ କରନ୍ତି? ମୁଣ୍ଡିଆ ମାରି ଜୁହାର ମାରନ୍ତି। ବୁଢ଼ା ବୁଢ଼ୀ ମାନେ ହସ ଖୁସିରେ କହନ୍ତି, ବଞ୍ଚିଥିଲେ ଆର ବର୍ଷ ଦେଖା ହେବା। ତା ମାନେ ଆମର ଏ ଭାଷାଟା କୋଉଠି? ପଶ୍ଚିମ, ନୂଆଖାଇଟା ପଶ୍ଚିମ ଓଡ଼ିଶାରେ ପାଳନ କରାଯାଏ। ସେଟା ଲୋକମାନଙ୍କର ତାଙ୍କର କଥା ଟିକେ ଅଲଗା ହେଲା। ତ ସେମାନେ କ'ଣ କହିବେ କି, ବଞ୍ଚିଥିଲେ ଆର ବର୍ଷକେ ଦେଖା ହେବା। ମାନେ ଆମେ ଯଦି ବଞ୍ଚିଥିବା, ବୁଢ଼ା ବୁଢ଼ୀ ଲୋକ ଆମେ ଯଦି ବଞ୍ଚିଥିବା, ଆଉ ଆର ବର୍ଷକୁ ଦେଖା ହେବା। ହେଲା। ଏହି ପର୍ବରେ ବୁଢ଼ା ବୁଢ଼ୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବ ଦର୍ଶନ କରିବାରେ ବିଧି। ସମସ୍ତେ କ'ଣ କରିବେ? ବୁଢ଼ା ଠାରୁ ପିଲା ସମସ୍ତେ ଯିଏ ମନ୍ଦିରକୁ ଯିଏ। ଏଇଠି ନିଦ ହେଲାଣି, ସେଇଠି ଫ୍ୟାନ୍ ଲାଗ, ଫ୍ୟାନ୍ ଲାଗ। ସମସ୍ତେ କ'ଣ କରନ୍ତି? ମନ୍ଦିରକୁ ଯାଇକିରି ଦେବ ଦର୍ଶନ କରିବାରେ ବିଧି ଅଛି। ଖରିଫ ଓ ରବି ଫସଲ ଉତ୍ପାଦନ ବଢୁ ଏବଂ ସଂସାରର ଅନ୍ନ କଷ୍ଟ ଦୂର। ଖରିଫ ଓ ରବି ଫସଲର ଉତ୍ପାଦନ ବଢୁ ଆଉ ସଂସାରର ଯେତିକି ଅନ୍ନ କଷ୍ଟ ଅଛି ସମସ୍ତେ ଦୂର ହଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। ସଞ୍ଜ ନଇଁ ଆସିଲେ ଖେଳକୁଦ, ମୌଜ ମଜଲିସରେ ସମସ୍ତେ ମଜା। ଆଉ ସଞ୍ଜ ନଇଁ ଆସିଲେ ସମସ୍ତେ କ'ଣ କରନ୍ତି? ଖେଳ କୁଦ, ମୌଜ ମଜଲିସରେ ସମସ୍ତେ ମଜା। ନାଚ, ଭଜନ, କୀର୍ତ୍ତନ, ନାଟ, ତମାସା, ଖିଆ ପିଆରେ ଲୋକେ ନିଜକୁ ହଜେଇ ଦିଅନ୍ତି। କୋଉ ନାଚ କରନ୍ତି? ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ, ତାମସା ଆଉ ଖିଆ ପିଆରେ ଲୋକ ମଜିକିରି ହଜି ଯାଉଛନ୍ତି। ଆମେ କେମିତି ଗଣେଶ ପୂଜାରେ କରୁଛୁ ହେଲା। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ନାଚ ଗୀତ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ଆଦିବାସୀ ଲୋକଙ୍କର ନାଚ ଗୀତ ଏଯାକ ବହୁତ ଆନନ୍ଦଦାୟକ ହୋଇଥାଏ। ସେମାନେ ଏହି ପର୍ବକୁ ଉତ୍ସାହ ଉଦ୍ଦୀପନାରେ ପାଳନ କରିଥାନ୍ତି। ସେମାନେ ଏହି ପର୍ବକୁ ଉତ୍ସାହ ଆଉ ଉଦ୍ଦୀପନାର ସହିତ ପାଳନ କରିଥାନ୍ତି। ନୂଆଖାଇ ଏକ ସାମାଜିକ କୃଷି ଭିତ୍ତିକ ପର୍ବ। ନୂଆଖାଇଟା ଗୋଟେ ସାମାଜିକ ଆଉ କୃଷି ଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକମାନଙ୍କର ଆନନ୍ଦ, ନୂଆ ଫସଲ ଅମଳ ପାଇଁ କୃଷକଙ୍କର ତା ମନରେ ଆନନ୍ଦ ଆଉ ଉତ୍ସାହ ବଢ଼ିଯାଏ। ଏ ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆଗରୁ ଆସି ଘରେ ପହଞ୍ଚିଯାଆନ୍ତି। ଯିଏ ଯେଉଁଠି ଥିଲେ ହେଲେ ଏ ପର୍ବ ଆସିଲେ କ'ଣ, ସେ ଘରେ ଆସି ପହଞ୍ଚିଯିବେ। ଏ ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ, ଆଗରୁ ଆସି ଘରେ ପହଞ୍ଚିଥାନ୍ତି। ଏହି ପର୍ବର ବିଶେଷତ୍ୱ ହେଲା ଜନସାଧାରଣଙ୍କୁ ସାମାଜିକ ବନ୍ଧନକୁ ଗୁରୁତ୍ୱ ଶିଖାଇଥାଏ। ଆର ମୂଳ ଲକ୍ଷ୍ୟ କ'ଣ? ବିଶେଷତ୍ୱ କ'ଣ ଆର? ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନ, ଲୋକଙ୍କୁ କ'ଣ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା, ଭ୍ରାତୃତ୍ୱ ଭାବନା ସୃଷ୍ଟି କରେ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା, ମଣିଷ ପଣିଆ ଆଉ ଭ୍ରାତୃତ୍ୱ ଭାବନା, ଆମେ ସମସ୍ତେ କ'ଣ ଭାଇ ଭାଇ, ସେ ଭାବନାରେ ଶିକ୍ଷା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ସିଏ ସାନ, ଇଏ ବଡ଼, ଏସବୁ ଉଚ୍ଚ ନୀଚ, ଇଏ ତାଙ୍କର ଏ ଜାତି, ସେ ଜାତି, ଏଥିରେ କିଛି ନଥାଏ। ସମସ୍ତଙ୍କୁ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗ ରୁଷା ଅପସରି। ସମସ୍ତ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗ ରୁଷା ସବୁ କ'ଣ ଅପସରି ଯାଇଥାଏ। ଆମର ବ୍ୟକ୍ତିଗତ ସାମାଜିକ ଜୀବନ ସଦ୍ଭାବନାରେ ପୁରି ଉଠେ। ଆମର ବ୍ୟକ୍ତିଗତ ଆଉ ସାମାଜିକ ଜୀବନ ସଦ୍ଭାବନାରେ ପୁରି ଉଠେ। ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ୍ ଭାବରେ ପରିଚାଳିତ କରିବାର ଏହା ବିଶେଷ। ଆଉ ଆମ ଧର୍ମ, ସଂସ୍କୃତି, ପରମ୍ପରାକୁ ଠିକ୍ ବାଟରେ ପରିଚାଳିତ କରିବାର ଏହା ବିଶେଷ ସହାୟକ ହୁଏ। 2, 3, 4, 5, ଲେଖ, ଧାନ ଲେଖ।